ଜଣେ ଚାଷୀ ଘର ଛୁଆ।
ପରିଚୟ, ନାମ?
ପରିଚୟ, ମୁଁ ଗୁଣମଣି ସାର୍, ରିଟାୟାର୍ଡ଼ ପ୍ରଧାନ ଶିକ୍ଷକ ଏବଂ ବର୍ତ୍ତମାନ ଅଲ୍ ଓଡ଼ିଶା ମାନେ ସିନିୟର ଅର୍ଗାନାଇଜର। ଅତୀତରେ ଶିକ୍ଷକମାନଙ୍କର ସେବା ଦେଇ ମାନେ ମୁଁ ମାନେ ୱାର୍କିଂ ପ୍ରେସିଡେଣ୍ଟ ଥିଲି ଅଲ୍ ଓଡ଼ିଶାର ଏବଂ ଏବେ ପ୍ରତି ଗାଁ ଗାଁ ବୁଲି ଗରିବ ଖଟିଖିଆ ଚାଷୀମାନଙ୍କ ସହିତ ସମ୍ମିଳନୀରେ ଭାଗ ନେଉଛି। ତୃତୀୟରେ ଯେଉଁ ବୃଦ୍ଧାଶ୍ରମ ଘରେ ନିରାଶ୍ରିତ ବାପା ମାଆମାନଙ୍କୁ ଅବହେଳିତ କରୁଛନ୍ତି ଯେଉଁ ଯୁବ ସମାଜ ମଦ୍ୟପାନ କରି, ମୁଁ ସେମାନଙ୍କର ଉଦ୍ଧାର କରି ଆଣି ବୃଦ୍ଧାଶ୍ରମରେ ରଖୁଛି। ଅନାଥ ଆଶ୍ରମକୁ ମଧ୍ୟ ମାନେ ଉତ୍ସାହ କରି ସେଠି ମଧ୍ୟ ମୋର ଯେତିକ ଶକ୍ତି, ମୋର ସୀମିତ ବଳ ଏବଂ ଯେ ସୀମିତ ଫାଇନାନ୍ସ ଦେଉଛି ଏବଂ ବିଭିନ୍ନ ଜାଗାରେ ମିଟିଂ ଆସୁଛି ଓଡ଼ିଶା ସାରା। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ତେଣୁକରି ମୁଁ ଠିକ୍ ଭୀମ ଭୋଇଙ୍କ ଭଳି ମାନେ ସେବା କରୁଛି, ଗୋପବନ୍ଧୁ ଭଳି ସେବା କରିବି। କାରଣ ମୁଁ ଗରିବର ପିଲା ଥିଲି, ଆଜି କୋଟିପତି ହେଇଛି। ଦୁଇ ଦୁଇଟି ଫାର୍ମ ହାଉସ୍ ଅଛି, ମାନେ ପୋଖରୀ ଦୁଇଟି ଅଛି, ଯେଉଁଟାରେ କି ମୁଁ ସରକାରର ପ୍ରୋତ୍ସାହନ ମୋ ପାଇଁ ଆସିଥିଲା 6 ଲକ୍ଷ, ମୁଁ ଫେରେଇଦେଲି। ମୁଁ କହିଲି ନା, ମୁଁ ନିଜ ଚେଷ୍ଟା ବଳରେ ମୁଁ ଯାହା କରିବି, ମାନେ ଏକଲା ଚଲୋ ଯେ କହିଥିଲେ ସୁଭାଷ ବୋଷ, ସେଇ ଏକଲା ଚଲୋ କରି କରି ମୁଁ ଆଜି ଯାହା ହଉ। ମୋତେ ମୋ ସାଙ୍ଗ ପଚାରିଲା, ତୋର ବହୁତ ସମ୍ପତ୍ତି ଅଛି। ମୁଁ କହିଲି ସମ୍ପତ୍ତି ନୁହେଁ, ମୁଁ କହିଲି ସମ୍ପତ୍ତି କହିଲା ସେ ଧନ ସମ୍ପତ୍ତି ନୁହେଁ, ମାନେ ମନ ସମ୍ପତ୍ତି। ତୋର ବହୁତ ଫ୍ରେଣ୍ଡସିପ୍ ଅଛି। ଯେଉଁ ଆଜି ଷ୍ଟେଜରେ ବସିଛନ୍ତି ଅନେକ ବନ୍ଧୁ ମୋର IAS, କିନ୍ତୁ ମୋର ଟିଚର୍ ଥିଲି, କିନ୍ତୁ ମୁଁ ଗର୍ବ ଅନୁଭବ କରେ ସେଇମାନଙ୍କୁ ନେଇ। ମାନେ ତେଣୁକରି ଆଗାମୀ ଦିନରେ ଖାଲି ଓଡ଼ିଶା ନୁହେଁ, କୃଷି ସମ୍ପ୍ରଦାୟ, ମାଛ ଭାତ ଯେଉଁ ଓଡ଼ିଶାର ଓଡ଼ିଆମାନଙ୍କର ଖାଦ୍ୟ, ସେଇ ମାଛ ଚାଷ ମୁଁ ଦୁଇଟି ପୋଖରୀ କରୁଛି। ଗୋଟେ ଗୋଟେ ପୋଖରୀରେ 10 କେଜି 12 କେଜି ମାଛ ହେଉଛନ୍ତି। ମୋ ପୁଅ ଦୁଇ ଜଣ ବଡ଼ ବଡ଼ ଅଫିସର ହେଲେ ମଧ୍ୟ ମୋର ଗର୍ବ ନାହିଁ, କାରଣ ଫୁଟପାଥରୁ ମାନେ ଯେଉଁ ଜିରୋରୁ ହିରୋ ହେଇଛି, ଯେଉଁ ହିରୋ ତା ପାଇଁ ମୁଁ ଗର୍ବ କରୁନି। ମୁଁ ଗର୍ବ କରିବି ମୋ ଭଳି ଆମ ଓଡ଼ିଶାର ମାନେ ଅନେକ ହିରୋ ବାହାରନ୍ତୁ, ମାନେ ଯିଏକି ମୁଁ ସେ ଚାଲିବି ଚାଲିବି ନ ପଡ଼ିବି ଥକି ମୁଦିବା ଆଗରୁ ଆଖି। ତେଣୁକରି ମୁଁ ଏଇ 65 ବର୍ଷ ବୟସରେ ମଧ୍ୟ ମୁଁ 40 ବର୍ଷ ଭଳି ମାନେ ଫାଇଟ୍ କରୁଛି, ଗୋଟେ ବାଡ଼ି ଧରିଛି ଏବଂ ସିନିୟର ସିଟିଜେନ୍ ଅର୍ଗାନାଇଜେସନ୍ ଭିତରେ ରହି ସମସ୍ତଙ୍କୁ ମୁଁ ଉତ୍ସାହ କରୁଛି। ଯୋଗ ମାଧ୍ୟମରେ ସେମାନଙ୍କୁ ତାଙ୍କ ରୋଗ ଭଲ କରୁଛି। ସେ ରୋଗ ମୋର ଥିଲା ଡାଇବେଟିସ୍, ମୁଁ ଫଳ ଆପୁଲ ଆଉ ଖାଦ୍ୟ କଣ୍ଟ୍ରୋଲ କଲି, ଆଉ ବଟିକା ଖାଇବାକୁ ପଡ଼ୁନି। ଆଉ ଦ୍ୱିତୀୟରେ ବ୍ଲଡ଼ ପ୍ରେସର ଥିଲା, ତେଣୁକରି ପ୍ରତ୍ୟେକ ଦୈନିକ ଅଧଘଣ୍ଟା ହସୁଛି, ବ୍ଲଡ଼ ପ୍ରେସର ମଧ୍ୟ କୁଆଡ଼େ ପଳେଇଲା। ଆଉ ମୋ କ୍ୟାନ୍ସର ପେସେଣ୍ଟ ହେଲେ ମଧ୍ୟ ଖାତିର କରିନଥିଲି। ବ୍ରେଷ୍ଟ କ୍ୟାନ୍ସର ଥିଲା, କ୍ୟାନ୍ସର ପେସେଣ୍ଟ ହେଇଥିଲେ ମଧ୍ୟ ମୁଁ ହସି ହସି ଉଡ଼େଇ ଦେଲି। ମାନେ ଯେଉଁ ଷ୍ଟେଜରେ ଥିଲା, ଘରେ କାନ୍ଦୁଥିଲେ ମରିଯିବ, ଡାକ୍ତର ମୋର ସାଙ୍ଗ କହିଲା ମରିଯିବ, ତେଣୁକରି ମୁଁ ତାକୁ ମଧ୍ୟ ଖାତିର କରିନି। ମୁଁ ଖାତିର କରୁଛି ଆଜି ଉତ୍କଳର ଜନନୀ ଆଗାମୀ ଦିନରେ କେମିତି ସେ ମାନେ ଉଠରେ ଉଠରେ ଉତ୍କଳ ସନ୍ତାନ ଉଠିବୁ ତୁ କେତେ ଦିନ, ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ କିରେ ତୋର ମନ। ସେ ଉତ୍କଳବାସୀ ଯିଏ ଥିଲେ, ମାନେ କଳିଙ୍ଗ ଯାହା ନାଁ ଥିଲା, ସେ କଳିଙ୍ଗ କେମିତି ଆଉଥରେ ସେ ପୁରାତନ କଳିଙ୍ଗ ହଉ, ସମସ୍ତେ ଭ୍ରାତୃତ୍ୱ ଭାବରେ ରୁହନ୍ତୁ, ଚାଷ କରନ୍ତୁ, କିନ୍ତୁ ଚାଷରେ ସାର ଦିଅନ୍ତୁ ନା। ଯେଉଁ ସାର କ୍ଷେତ୍ରରେ ଦେବା ଦ୍ୱାରା ମାନେ ସେ ସାର ଦ୍ୱାରା ଲୋକ ରୁଗ୍ଣ ହୋଇଯାଉଛନ୍ତି ଖାଦ୍ୟ ଖାଇକି। ତେଣୁକରି ସେଥିପାଇଁ ଖତ ବ୍ୟବସ୍ଥା କରୁଛେ। ମୁଁ ଦୁଇ ତିନି ଥର ଟ୍ରେନିଂ ଯାଇଛି, ଫିସରୀ ପାଇଁ ଯାଇଛି, ଚାକିରି କରିଥିଲେ ମଧ୍ୟ ଫିସରୀ ଟ୍ରେନିଂ ଯାଇଥିଲି, ସେଠି 15 ଦିନ ନେଇଥିଲି, ଆଉ ଏଗ୍ରିକଲଚର ନେଇଥିଲି। ଆଉ ମୁଁ ମଧ୍ୟ ଏଇ ବୟସରେ 50 55 ବୟସରେ ମାରାଥନ୍ 10 କିଲୋମିଟର ଯୋଗଦାନ ଦେଇଥିଲି, ମୁଁ ଆୱାର୍ଡ଼ ପାଇଛି ମୋର ଓଡ଼ିଶାର। ମୁଁ ଆଉ ତାକୁ ଖୋଲୁନି, ବାହାର କରୁନି। ସେ ଜଣେ ଆଜି ସେ ଆପଣଙ୍କର ପଣା ସଂକ୍ରାନ୍ତି ଦିନ ମୋତେ ଡାକିଥିଲେ ଏଇ ଭୁବନେଶ୍ୱରର 100 ଜଣ ଯୁବକ ଏବଂ ମୋତେ ଏଇ ମୋର ଲାଗିଛି ଯେ ପଣା ଆମେ 3000 ଖର୍ଚ୍ଚ କରି 1000 ଲୋକଙ୍କୁ ପଣା ବ୍ୟବସ୍ଥା କରିଥିଲୁ ଏବଂ ସୂର୍ଯ୍ୟ ନମସ୍କାର ପିଲା ସେମାନଙ୍କ ପାଇଁ।
Thank you, thank you sir.
ଉତ୍କଳର ବିକାଶ ପାଇଁ ଦୀର୍ଘ 25 ବର୍ଷ ଧରି କାର୍ଯ୍ୟ କରୁଛି। ଆଜି ହେଉଛି ରଜତ ଜୟନ୍ତୀ ଉତ୍ସବ। ଆଜି ଉତ୍ସବରେ ଆମର ଓୟୁଏଟିର ଯିଏ ଭାଇସ୍ ଚାନ୍ସେଲର ପ୍ରଫେସର ପ୍ରଭାତ କୁମାର ରାଉଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ଶ୍ରୀଯୁକ୍ତ ପ୍ରଦୀପ ବିଶ୍ୱାଳ, ଯିଏକି ରିଟାୟାର୍ଡ IAS ଏବଂ ରେରାର ବର୍ତ୍ତମାନ ସଦସ୍ୟ ଅଛନ୍ତି, ସେ ମୁଖ୍ୟ ବକ୍ତା ହିସାବରେ ଆଜି ଯୋଗଦାନ କରିଥିଲେ ଏବଂ ଅନେକ ବିଶିଷ୍ଟ ଅତିଥିଗଣ ଏ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଓଡ଼ିଶାର ଭାଷା, ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଆ ଅସ୍ମିତାର ସୁରକ୍ଷା କରିବା, ଓଡ଼ିଶାର କୃଷକମାନଙ୍କର ପ୍ରଗତି କରିବା, କ୍ଷତ୍ରିୟ ଖଣ୍ଡାୟତ ଏବଂ ଚଷାମାନଙ୍କର ଉନ୍ନତି କିଭଳି ହେବ ଓଡ଼ିଶାର, ସେଥିପାଇଁ କାମ କରିବା ହେଉଛି ଉତ୍କଳ ବିକାଶ ପରିଷଦର କାର୍ଯ୍ୟ, ଯାହା ଆମେ କରିଚାଲିଛୁ।
ଧନ୍ୟବାଦ।
ଏବଂ ଉତ୍କଳ ବିକାଶ ପରିଷଦ ହେଉଛି ଏକ ସାମାଜିକ, ସାଂସ୍କୃତିକ, ଅଣରାଜନୈତିକ ସଂସ୍ଥା। ଇଏ ଲୋକମାନେ କୃଷକ ସୈନିକ ଜାତିର ଉନ୍ନତି ପାଇଁ ସଦାବେଳେ କର୍ମ କରି ଆସୁଛି। ଆମେ ଚାହୁଁଛୁ ଆମ ଦେଶରେ ଗରିବ ଦୂର, ଆମ ରାଜ୍ୟରେ ଓ ଦେଶରେ ମଧ୍ୟ ଗରିବ ଦୂର ହେଉ, ସମସ୍ତେ ସୁଶାସନ ପାଆନ୍ତୁ ଏବଂ କୌଣସିଠାରେ ଲୋକମାନେ ନିଷ୍ପେଷିତ ନ ହୁଅନ୍ତୁ। ଏହା ଥିଲା ଆମର ପ୍ରଥମ ଲକ୍ଷ୍ୟ। ଏବଂ ଆମେ କୃଷକ ସୈନିକ ଜାତି ସମୂହକୁ ଯଦି ଉନ୍ନତି କରିଦେବା, ତାହେଲେ ଆମ ରାଜ୍ୟ ଉନ୍ନତି ହେଇପାରିବ। କାରଣ 70 ଭାଗ ଲୋକ କୃଷି ଉପରେ ନିର୍ଭର କରୁଛନ୍ତି। ଏଇ 75 ଭାଗ ଆମ ଦେଶରେ ଟିକେ ଅଧିକା, ଓଡ଼ିଶାରେ ଟିକେ ଅଧିକା, କିନ୍ତୁ 65 ଭାଗ ଅଲ୍ ଇଣ୍ଡିଆ ବେସିସ୍ରେ 65 ଭାଗ କୃଷି। ଏଇ କୃଷିର ଉନ୍ନତି ହେଲେ ଦେଶର ଉନ୍ନତି।
ସାର୍, ଆଜି ଓୟୁଟିରେ ଭିସି ଆସିଥିଲେ, କ'ଣ ସାର୍ ବାର୍ତ୍ତା ଦେଲେ ଆପଣ?
ଓୟୁଟିର କୃଷି ଆସିଥିଲେ, ସେ ତାଙ୍କର ବାର୍ତ୍ତା ହେଉଛି ଯେ କେମିତି ଏଇ ଯେଉଁ ଆମେ ଯେଉଁ ଦାବି ଦେଇଛୁ, ସିଏ ତାଙ୍କର ସେଇଟା ଉପସ୍ଥାପନ କରିବେ। ଆମେ କହିଛୁ ଯେ କୃଷି ୟୁନିଭର୍ସିଟିର ବୈଜ୍ଞାନିକମାନଙ୍କ ସହିତ କଥାବାର୍ତ୍ତା କରି ଆପଣମାନେ MSPଟାକୁ ଫାଇନାଲ୍ କର। ଏଇଟାକୁ ଆମର ତାଙ୍କ ପାଖରେ ପହଞ୍ଚିଛି ଏବଂ ସେ ଆମର କଥା ଗ୍ରହଣ କରିଛନ୍ତି। ଆଉ ବୈଜ୍ଞାନିକମାନଙ୍କୁ ନେଇ ଯଦି ଆମେ କିଛି କରିବା, ତାହେଲେ ଆମ ରାଜନୈତିକ ଲୋକଙ୍କ ଉପରେ ବିଶ୍ୱାସ କରିବା ସମ୍ଭବପର ନୁହେଁ। କିନ୍ତୁ ପ୍ରଥମ ଦାବିଟା ହେଉଛି ଆମର ଯେଉଁ ଦେଇଥିଲେ, ଆପଣ ଦେଖିଥିବେ, ନୂଆ ଐର ଖାରବେଳଙ୍କ ଇଏଟା କରିବା ପାଇଁକି, ଆଉ ଆମ ଦିଗ୍ବିଜୟୀ ସମ୍ରାଟ କପିଳେନ୍ଦ୍ର ଦେବଙ୍କର ପାପନାଶିନୀ ପୁଷ୍ପ କରିବା। କିନ୍ତୁ ଆକ୍ଚୁଆଲ ଦାବି ଆମର ହେଉଛି ସମରକଳା ଏକାଡେମୀ ପ୍ରତିଷ୍ଠା ଆଉ ପାଇକ ରେଜିମେଣ୍ଟ ଗଠନ। ପାଇକ ରେଜିମେଣ୍ଟ ଗଠନ ନୁହଁ, ପାଇକ ରେଜିମେଣ୍ଟଟା ଥିଲା ଆମର 1817-18ରେ ହେଇଥିଲା, 18ରେ ହେଇଥିଲା, କିନ୍ତୁ 1857-59ରେ ସେଇଟା ବେଙ୍ଗଲ ରେଜିମେଣ୍ଟ ସହିତ ମର୍ଜ କରିଗଲା। ଆମେ କହୁଛୁ ସେଇଟା ତମେ ରିଭାଇଭ୍ କର, କିନ୍ତୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କହୁଛି ଯେ କୌଣସି ଜାତିଭିତ୍ତିକ ଇଏ ହେଇପାରିବନି। ଏଇଟା ଜାତିଭିତ୍ତିକ ନୁହଁ। ଆମେ କହୁଛୁ ପାଇକ ହେଉଛି ଗୋଟେ ମାନେ ଗୋଷ୍ଠୀ, it is not a ଜାତି। ଆଉ ସେ ଯଦି ସେଟାକୁ ରିଭାଇଭ୍ କରିଦେବେ, ଆମେ ବହୁତ ଉନ୍ନତି କରିପାରିବା, ଏଥିରେ କିଛି ସନ୍ଦେହ ନାହିଁ।
Okay, thank you.
ସେଇଟା ବି ମୁଁ ୟାଙ୍କୁ କହିକି ଆସିଛି, ରାଜନାଥ ସିଂଙ୍କ କଥା କହିଥିଲି।
ଓକେ।